You will be the hottest doctor of India, ହେଲା। ସେ ଡିଜେ ଚେତା ସ୍ତ୍ରୀ କ'ଣ ତାଠୁ ବି ଆଉ ପୁରା ପୁରା ସ୍ଲିମ୍ ଟ୍ରିମ୍ ହେଇକି, ରେଡି ହେଇକି, ଚଇନ୍ ଚିକଣ ହେଇକି ପୁରା ରହିବ, ହେଲା।
ସାମ୍ନାକୁ ଗୋଟିଏ ପରେ ଗୋଟିଏ ଅଡ଼ିଓ କଲ୍ ଆସୁଛି। ଆଜେଶ କିଭଳି ଭାବେ ମରିବା ପୂର୍ବରୁ ଅଡ଼ିଓ ରେକର୍ଡ କରିଥିଲେ ଆଉ କିଭଳି ନିଜେ କାନ୍ଦି କାନ୍ଦି ସେଲ୍ଫି ମଧ୍ୟ ଉଠାଇଥିଲେ, ସେ ସବୁ ଏବେ ସାମ୍ନାକୁ ଆସିଛି। ତେବେ ଗୋଟିଏ ଅଡ଼ିଓ କଲ୍ରେ ଯେମିତି କହିଥିଲେ ଯେ ଭାରତର ସବୁଠାରୁ ପପୁଲାର ଡିଜେ ଯିଏ ରହିଛନ୍ତି ଚେତସ୍, ସେ ଆଉ ତାଙ୍କ ପ୍ରେମିକ ଭିତରେ ଯେମିତି ସମ୍ପର୍କ ରହିଛି, ଜିଜ୍ଞାସା ବି ସବୁବେଳେ ଡିଜେ ଆଜେଶକୁ କହୁଥିଲା ଯେ ତାଙ୍କର ସମ୍ପର୍କ ପରି ଆମରି ସମ୍ପର୍କ ଆଗକୁ ବଢ଼ିବ ଏବଂ ତୁମର ବହୁତ ଫଲୋଅର୍ସ ହେବେ ଆଉ ତୁମେ ବହୁତ ପପୁଲାରିଟି ପାଇବ ଆଉ ମୁଁ ତୁମର ପ୍ରେମିକ ହିଁ ଗର୍ବ କରିବି। କିନ୍ତୁ ସେଦିନ ଆଉ ଆଜିର ଦିନ ଭିତରେ ସବୁକିଛି ବଦଳି ଯାଇଥିଲା। ଆଉ ଯାହାକୁ ଝୁରି ହୋଇ ସେ କଥାକୁ ମନେ ପକାଇ ପକାଇ ପୁଣି ଅଡ଼ିଓ ରେକର୍ଡରେ ଦୋହରାଇଥିଲେ ଆଜେକ୍ସ। ତା ସହିତ କିଛି ମେସେଜ ବି ଲେଖିଥିଲେ, ଯାହାକି ମରିବା ପରେ ଅଟୋ ସେଣ୍ଡିଂ ହୋଇଥିଲା ଜିଜ୍ଞାସାଙ୍କ ପାଖକୁ।
You will be the hottest doctor of India, ହେଲା। ସେ ଡିଜେ ଚେତା ସ୍ତ୍ରୀ କ'ଣ ତାଠୁ ବି ଆଉ ପୁରା ପୁରା ସ୍ଲିମ୍ ଟ୍ରିମ୍ ହେଇକି, ରେଡି ହେଇକି, ଚଇନ୍ ଚିକଣ ହେଇକି ପୁରା ରହିବ, ହେଲା। ଏବେ ସେପ୍ ସମୟ ପୁରା ମାନେ ପୁରା ସେପ୍ ଠିକ୍ କର, ଆରାମସେ ପୁରା ଖୁସିରେ ରୁହ।
ତେବେ ଗୋଟିଏ ଗୋଟିଏ ଅଡ଼ିଓ ମେସେଜରୁ ଏମିତି ଜଣାପଡ଼ୁଥିଲା ଯେ ସେ ପୁରୁଣା ଦିନ ଆଉ ସେ ପୁରୁଣା କଥାକୁ ଭୁଲି ପାରୁନାହାନ୍ତି ଆଜେକ୍ସ। ପ୍ରତିଟି ମୁହୂର୍ତ୍ତକୁ ମନେ ପକାଇ ପକାଇ କାନ୍ଦୁଛନ୍ତି। ଡିଜେ ଚେତସ୍ ଆଉ ତାଙ୍କ ପ୍ରେମିକାଙ୍କ ଭିତରେ ଯେମିତି ସମ୍ପର୍କ ରହିଥିଲା, ସେମାନେ ଆଗକୁ ଯାଇ ବାହା ହୋଇଥିଲେ ଆଉ ତାଙ୍କର ଜୀବନ ଅତି ସୁଖମୟରେ କଟୁଛି। କିନ୍ତୁ ଏପଟେ ଡିଜେ ଆଜେକ୍ସ ଜୀବନ ହାରିଦେଲେ ପ୍ରେମିକା ପାଇଁ। କିନ୍ତୁ ପ୍ରେମିକା ତାଙ୍କୁ ପ୍ରେମ ତ ଦେଲାନି, ଏଭଳି ଏକୁଟିଆ କରିଦେଇ ଚାଲିଗଲା ଯେଉଁଥିରେ ନିଜକୁ ଅଟକାଇ ପାରିଲେନି। କିଛି ଫଟୋ, କିଛି ଲେଖା ଆଉ କିଛି ଅଡ଼ିଓ ମେସେଜ ଦେବା ସହିତ ସବୁଦିନ ପାଇଁ ଆଖି ବୁଜିଦେଲେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଡିଜେ ଚେତସ୍ ହେଉଛନ୍ତି ଭାରତର ସବୁଠାରୁ ନାଁ ଥିବା ଜଣେ ଡିଜେ, ଯିଏକି ବଲିଉଡର ବହୁ ଗୀତକୁ ଡିଜେ ରିମିକ୍ସ କରି ବହୁ ପପୁଲାରିଟି ହାସଲ କରିଛନ୍ତି। ତେବେ ତାଙ୍କ ଗର୍ଲଫ୍ରେଣ୍ଡ ବି ଜଣେ ଡକ୍ଟର। ଆଉ ଏପଟେ ବି ଯଦି ଦେଖିବେ, ଡିଜେ ଆଜେକ୍ସଙ୍କ ଗର୍ଲଫ୍ରେଣ୍ଡ ବି ଥିଲେ ଜଣେ ଡାକ୍ତର। କିନ୍ତୁ ଏଇଠି ପ୍ରେମରେ ଫାଟ, କିନ୍ତୁ ସେଇଠି ପ୍ରେମ ପରେ ଦୁହେଁ ବାହା ହୋଇଛନ୍ତି। ଏଇଠି ଆଶା କେବଳ ଆଶାରେ ରହିଗଲା, କିନ୍ତୁ ସେଇଠି ଗୋଟିଏ ସଫଳ ପ୍ରେମ ସମ୍ପର୍କ ଆଗକୁ ବଢ଼ିଥିଲା। ହଁ ଆଜ୍ଞା, ଡିଜେ ଚେତସ୍ ଯେମିତି ଜଣେ ଡିଜେ ବଜାଉଥିଲେ, ତାଙ୍କ ୱାଇଫ୍ ଜଣେ ଥିଲେ ଡାକ୍ତର, ଆଉ ଦୁଇ ଜଣ ସଫଳ ଭାବେ ଜୀବନଯାପନ କରୁଛନ୍ତି। କିନ୍ତୁ ଏଇଠି ଡିଜେ ଆଜେକ୍ସ ତ ଥିଲେ, ତାଙ୍କ ପ୍ରେମିକା ବି ଡାକ୍ତର ଥିଲେ। ପ୍ରେମରେ ସଫଳ ହୋଇପାରିଲେନି ଆଜେକ୍ସ ଆଉ ସବୁଦିନ ପାଇଁ ଆଖି ବୁଜିଦେଲେ। Bureau report, Odisha Bhaskar.